ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲ୍। ତ ପବିତ୍ର ଦୀପାବଳି ଅମାବାସ୍ୟାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ହାପି ଦିୱାଲି। ତ ସକାଳୁ ମୋର ପୂଜା ସରିଛି, ତ ଭିଡ଼ିଓ କରିବାକୁ ମୁଁ ତ ଜମା ସମୟ ନଥିଲି। ତ ଚାଲନ୍ତୁ ଆଜ୍ଞା, କ'ଣ ମାନେ ଏ ଥାଉ। ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା ଦେଖ, ଶ୍ରଦ୍ଧା କ'ଣ କରୁଛି ଦେଖ, ଦେଖ, ଦେଖ। ବାଣ ଫୁଟେଇ ହାଇ କହିଦେଲୁ ଟିକେ, ହାଇ କହିଦେଲୁ।
ବେଙ୍ଗୁଲି ରାମ।
ଶାଶୁ ମା ତ ଦେଖ, ବ୍ଲାକ୍ ହେଇଯାଉଛି ନା?
କି ବେଙ୍ଗୁଲି ନା କି?
ବେଙ୍ଗୁଲି, ବେଙ୍ଗୁଲି ପୁଅ ବେଙ୍ଗୁଲି। ଇଏ ହେଲେ ଆମ ଶାଶୁ ମା। ଆଜି ହାପି ଦିୱାଲି। ଯୋଉ ତମ ବୋଉ ମୁରୁଜ ପକେଇଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି କହୁନ?
ଭଲ ଲାଗୁଛି।
ଭଲ ଲାଗୁଛି ହେଲା। ତ ଦେଖ, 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 ଗୋଟେ ହାପି ଦିୱାଲି ଗୋଟେ। Happy Diwali, happy Diwali, happy Diwali କହିଦେ, ହାପି ଦିୱାଲି।
ଠାକୁର ଦ୍ୱାର ଗୋଟେ ଦୀପ ଦେଇଦିଏ, ବୃନ୍ଦା ପାଖରେ ଗୋଟେ ଦୀପ ଦେଇଦିଏ, ସେମିତି ଜଳୁଥାଏ।
ତ ହାପି ଦିୱାଲି। ତ ଦେଖ, ଅଗଣାରେ ଚାଲିଛି। Happy Diwali, happy Diwali, happy Diwali. ରୋଷେଇ ହବ ବର୍ତ୍ତମାନ ଇଟିଲି, କାହିଁକିନା ଚକୁଳି ହୁଏନି, ସେଥିଲାଗି ଇଟିଲି ହବ। ଆଉ ଏପଟେ କ'ଣ ବସିଛି ନା ସୋଲା ଆଳୁ ତରକାରୀ। ତ ଆଜି କ'ଣ ଆମର ଏଠି ଚକୁଳି ହୁଏ ନା, କୁହନ୍ତି କ'ଣ ନା ବଡ଼ ବଡ଼ିଆଙ୍କ ନିଶ ପଡ଼ିଯାଏ, ସେଥିଲାଗି ମୁଁ ଇଟିଲି କରିଛି। ତ ହାଏ, ତ ଆପଣମାନେ ବି ଦୀପାବଳି କେମିତି ମନେଇଲେ? ତ ସକାଳୁ ତ ବହୁତ ହି ମୋର କାମ ଥିଲା, ତ ସେଥିଲାଗି ଭିଡ଼ିଓ ଜମା ବି ବନେଇ ପାରିଲିନି। ତ ଭାବିଲି ସନ୍ଧ୍ୟାବେଳେ ବନେଇବି। ତ ସନ୍ଧ୍ୟାବେଳେ ସର୍ଟ ଟିକେ ବି ବନେଇଛି, କାରଣ ଏକା ନା କାମ କରିବା ସବୁ ପଡ଼ୁଛି। ତ ବ୍ୟସ୍ତତା ଭିତରେ ଭିଡ଼ିଓ କରିବା ବହୁତ କଷ୍ଟକର, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ସତ ସର୍ଟ ସର୍ଟ ଦେଖେଇଲି, ଶାଶୁ ମାଆଙ୍କୁ ଦେଖେଇଲି, ଦୀପାବଳିରେ ଅଗଣାରେ କେମିତି ଝୋଟି ତା ବି ଦେଖେଇଲି। ମୁଁ ପ୍ରତିବର୍ଷ ପକାଏ, ମୁଁ ଘରେ ବି ଥିଲି ସେମିତି କରେ, ଆଉ ଏଠିକି ଆସିଲି କାରଣ ଦୀପାବଳି ମୋତେ ସବୁ ସଜେଇବାକୁ ଭଲ ଲାଗେ। ତ ଘର ସଜେଇ ପାରିଲିନି, ସେଥିଲାଗି ଟିକେ ମନ ଦୁଃଖ। ତ ନେକ୍ସଟ ଦେଖିବା, ନେକ୍ସଟ ଇୟର୍ ବନେଇବାକୁ ଚେଷ୍ଟା କରିବା। ତ ଆପଣମାନେ ଭାବୁଥିବେ ଲକ୍ଷ୍ମୀ ପୂଜା, ହଁ, ମୁଁ ଆଗରୁ ଶୁଣିଥିଲି ଯେ ଦୀପାବଳିରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରାଯାଏ, କିନ୍ତୁ ତାର ବିଧି ବିଧାନ କିଛି ବି ଜାଣିନଥିଲି। ତ ୟୁଟ୍ୟୁବରୁ ଦେଖିଲି ଯେ ଏମିତି ଲକ୍ଷ୍ମୀଙ୍କର ପୂଜା ହୁଏ, ତ ମୋର ଭାରି ଇଚ୍ଛା ହେଲା ମୁଁ ବି ପୂଜା କରନ୍ତି। ତ ସକାଳର ମୁହୂର୍ତ୍ତ ଥିଲା 6:30, ଶୁଭ ମୁହୂର୍ତ୍ତ ଥାଏ। ତ ସେଥିଲାଗି ଏତେ ବ୍ୟସ୍ତ ରହିଗଲି ଯେ ମୁଁ ଜମାରୁ ବି ଭିଡ଼ିଓ କରିପାରିଲିନି। ତ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ମୋ ପୂଜା ବିଧି ଜମା ବି ମାନେ ସେୟାର ଭିଡ଼ିଓ ତ କରିପାରିଲିନି, ଆପଣଙ୍କ ସହିତ ସେୟାର କ'ଣ କରିବି? ତାପରେ ଆଜି ସୋମବାର, ଆଉ ମହାଦେବଙ୍କ ପାଇଁ ଆମର ଯେଉଁ ଭୋଗ ଭାତ ବଢ଼ାଯାଏ, ତା ପାଇଁ ବି ରୋଷେଇ କରିବାର ଥିଲା। ଆଉ ସାଉଣ୍ଡ ଶୁଭୁଥିବ, କାରଣ ମାଆଙ୍କ ବୁଢ଼ୀ ବୁଢ଼ୀ ଜାଗୁଳାଇ ପାଖରେ ଆମର ସପ୍ତାହ ଭାଗବତ ବସିଛି, ତ ସିଏ ବି ଆଜି ଉଦଯାପନ ହେଉଛନ୍ତି। ତ ମାଇକ୍ର ସାଉଣ୍ଡରେ ଭଲ ବି ଶୁଭୁନଥିବ ମୋର ଭଏସ୍। ତଥାପି ମୁଁ ଚେଷ୍ଟା କରିଛି ଆପଣମାନଙ୍କ ସହିତ କିଛି ଟିକେ ବି ହଉ ଭିଡ଼ିଓ କରିବା ପାଇଁ। ତ ଛୋଟ ବି ଭିଡ଼ିଓ ହଉ ପଛେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆପଣମାନଙ୍କର ମୁଁ ଗୋଟେ ସଦସ୍ୟ ହେବା ପାଇଁ ଚାହୁଁଛି, ପରିବାରର ସଦସ୍ୟ ହେବା ପାଇଁ ଚାହୁଁଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆପଣ ସବସ୍କ୍ରାଇବ୍ କଲେ ହିଁ ମୁଁ ଆପଣଙ୍କ ପରିବାରର ଗୋଟେ ସଦସ୍ୟ ବନିଯିବି ହେଲା। ତ କେବେ ବି ଭୁଲିବେନି। ନୂଆ କରି ବ୍ଲଗ୍ କରୁଛି, ଆପଣମାନଙ୍କ ଆଶୀର୍ବାଦ କୃପା ହେଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ଯଦି ବି ମୋ ଭିଡ଼ିଓରେ କେଉଁଠି ଭୁଲ ଥାଏ କିମ୍ବା ଖରାପ ଥାଏ, ତା କମେଣ୍ଟ ମାଧ୍ୟମରେ କହିବେ, କିନ୍ତୁ ମୁଁ ଆଗକୁ ବହୁତ ହି ଭିଡ଼ିଓ ଭଲ ଚେଷ୍ଟା କରିବି ବନେଇବା ପାଇଁ। ତ ମିଷ୍ଟେକ୍ ହେଉଛି, ସାଉଣ୍ଡ ଭଲ ଶୁଭୁନି ବି, ତ ସେଥିଲାଗି ମୋ ଭିଡ଼ିଓ କରୁନଥିଲି 7-8 ଦିନ ହେଲାଣି, କାରଣ 7 ଦିନ ହେଲାଣି ବସିଛି। ତ ଆପଣମାନେ ଶୁଣି ବି ପାରୁଥିବେ ଭଜନଙ୍କର ବୋଲା ଚାଲିଲାଣି ମାଆଙ୍କର। ତ ଦେଖିଲେ ତ ଇଟିଲି ଆଉ ବୁଟ ଆଳୁ ତରକାରୀ ହେବ, କାରଣ ବାପଘର ସାଇଡ଼୍ରେ ଚକୁଳି ହୁଏ, କିନ୍ତୁ ଆମ ଶାଶୁଘର ସାଇଡ଼୍ରେ ଚକୁଳି ହୁଏନି। ତ ସେଥିଲାଗି ଭାବିଲି ଇଟିଲି କରିଦେବି। ଆଉ କାଲି ତ ପରାଗ ଲାଗୁଛି, ତ କିଛି ଇଟିଲି ରାତିରୁ ଉଠିକିରି ବନେଇଦେବି, ଆଉ ଯାହା ଥିବ, ସେଥିଲାଗି ଇଟିଲି ବନେଇଦେଲି। ତ ଆପଣମାନେ ଦୀପାବଳିରେ କ'ଣ କରୁଛନ୍ତି ଆଉ କେମିତି ଦୀପାବଳି ମନାଇଲେ, ତାହା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତ ରହିଲି, ଜୟ ମାତା।
Friends, happy Diwali. ତ ଦୀପାବଳିର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି ହିଁ ସଜେଇଥିଲି ମୁଁ